ସନାତନ ଧର୍ମ ଅନୁସାରେ ମାଘ ମାସକୁ ପୁଣ୍ୟ ମାସ ବୋଲି କୁହାଯାଇଥାଏ। ଏହି ମାସରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଏବେ ମୋକ୍ଷଦାୟୀ ଫଳ ଦେଇଥାଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ ୭୫ ବର୍ଷର ବ୍ୟବଧାନରେ ଏହି ଦୁର୍ଲଭ ସମୟ ଆସିଛି। ଏଥିପାଇଁ ପ୍ରୟାଗରାଜରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ ମାଘମେଳାରେ ପହଞ୍ଚିବା ସହ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ଏଥିସହ ପ୍ରୟାଗରାଜରେ ଗଙ୍ଗା ନଦୀରେ ପୂଜାର୍ଚ୍ଚନା କରିଥିଲେ ସେ। ୩ ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ମାଘମେଳା ଫେବୃଆରୀ ୧୫ ତଥା ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରୟାଗରାଜରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସେହି ପରିସରରେ ଥିବା ଗୋମାତାଙ୍କୁ ଖାଦ୍ୟ ପରିବେଷଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।